ସାଙ୍ଗର ସ୍ତ୍ରୀ ସହ ଗୁପ୍ତ ପ୍ରେମ ଓ ଦୁଇ ଶରୀରର ମିଳନ। ସେଦିନ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ମୁଁ ତାଙ୍କ ସ୍ତ୍ରୀ ଶୀଲାଙ୍କୁ ପ୍ରଶଂସା କରୁଥିଲି। ମୋର ଏମିତି ଭାବପ୍ରବଣତାର ସ୍ୱର ଶୀଲାଙ୍କ ଦେହରେ ଏକ ଅଦ୍ଭୁତ ଶିହରଣର କମ୍ପନ ସୃଷ୍ଟି କରୁଥିଲା। ସେ ଏବେ ମୋ ସହିତ ଆଉ ଆଖିରେ ଆଖି ମିଶାଇ କଥା ହେଉନଥିଲେ ଏବଂ ସେଠାରେ ଲାଜେଇ ଯାଇଥିଲେ। ମୁଁ ସେତେବେଳେ ହଠାତ୍ ଉଠି ତାଙ୍କ ପାଖକୁ ଆସି କହିଥିଲି, ମୁଁ ଥାଉ ଥାଉ ତୁମକୁ କୌଣସି କଥାକୁ ନେଇ କିଛି ଚାପରେ ରହିବା ଦରକାର ନାହିଁ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି ଶୀଲା। କଥାବାର୍ତ୍ତା ଭିତରେ ସେ ମୋତେ ତାଙ୍କ କୋଠରୀ ଭିତରକୁ ନେଇଯାଇଥିଲେ। ମୁଁ ସେଠି ଶୀଲାର ହାତ ଧରି ତାଙ୍କୁ ପ୍ରେମରେ ଚୁମ୍ବନଟିଏ ଦେଇଥିଲି। ଶୀଲା ବି ଏଥିରେ ମୋତେ କୌଣସି ବାଧା ଦେଇନଥିଲେ ସେଦିନ। ତାପରେ ମୁଁ ଶୀଲାର ଓଠରେ ଓଠ ମିଶାଇ ତା ପିନ୍ଧା ଶାଢ଼ୀକୁ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ସ୍ତ୍ରୀଙ୍କ ସାଙ୍ଗ ଶୀଲା ତାଙ୍କ ସ୍ୱାମୀ ସତ୍ୟଙ୍କ ସହିତ ଝଗଡ଼ା କରିବା ପରେ ଗୋଟିଏ ମାସ ହେଲା ବାପଘରେ ରହୁଥିଲେ। ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ମୋ ସ୍ତ୍ରୀ ରମା ଏବଂ ମୁଁ ଦୁହେଁ ଆମ ଘରକୁ ଡାକିଲୁ। ଦୀର୍ଘ 2 ଘଣ୍ଟା ଧରି କଥାବାର୍ତ୍ତା ହେଲା, କିନ୍ତୁ ଫଳାଫଳ କିଛି ବି ବାହାରି ପାରିନଥିଲା। ବର୍ତ୍ତମାନ ମାୟାଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଅତୀତରେ ସେହି ପ୍ରେମକୁ ଭୁଲିଯିବାକୁ ଚେଷ୍ଟା କରୁଥିବା ସତ୍ୟ କହିଛନ୍ତି। ମୁଁ ଅତୀତର ସେହି ପ୍ରେମକୁ ଭୁଲିଯିବା ପରେ ହିଁ ଶୀଲାଙ୍କୁ ବିବାହ କରିଥିଲି। ବର୍ତ୍ତମାନ ସେ କେବଳ ମୋର ସହକର୍ମୀ। ତାଙ୍କର ଏବଂ ମୋ ବିଷୟରେ ଶୀଲାଙ୍କର ସନ୍ଦେହ ଭିତ୍ତିହୀନ। ଶୀଲାଙ୍କର ଏହି ମୂର୍ଖତା ଆମ ବୈବାହିକ ଜୀବନର ସୁରକ୍ଷା ଏବଂ ସୁଖ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ନିଜ ସପକ୍ଷରେ ଏପରି ଯୁକ୍ତି ଦେଇ ସତ୍ୟ ବାରମ୍ବାର ଶୀଲାଙ୍କ ଉପରେ କ୍ରୋଧିତ ହେଉଥିଲେ। ମୁଁ ଚାହେଁ ନାହିଁ ଯେ ଏହି ଦୁଇ ଜଣ ପରସ୍ପର ସାମ୍ନାରେ ରୁହନ୍ତୁ, ଶୀଲା ହସିଦେଇ କହିଥିଲେ। ତାଙ୍କୁ ଅନ୍ୟ କୌଣସି ସ୍ଥାନରେ ଚାକିରି କରିବାକୁ ପଡ଼ିବ। ତାଙ୍କ ସହ କାମ କରିବାକୁ ତାଙ୍କର ଜିଦ୍ ଆମ ପରିବାର ପାଇଁ ବିପଦ ସୃଷ୍ଟି କରୁଛି। ତମର ଏହି ଭିତ୍ତିହୀନ ସନ୍ଦେହ ଦୂର କରିବା ପାଇଁ ମୁଁ ଏତେ ବର୍ଷ ହେଲା ପରିଶ୍ରମ କରି କାମ କରିଥିବା ଭଲ ଚାକିରିଟାକୁ କେବେ ବି ଏମିତି ଛାଡ଼ି ଦେଇ ପାରିବି ନାହିଁ ବୋଲି ସତ୍ୟ କହିଥିଲେ। ତୁମେ ଏହା ନ କଲେ ମୁଁ ତୁମ ପାଖକୁ ଫେରିବି ନାହିଁ ବୋଲି ଶୀଲା ରୋକଠୋକ କହିଦେଇଥିଲେ। ଉଭୟଙ୍କର ଏପରି ଜିଦ୍ ହେତୁ ଆପୋଷ ବୁଝାମଣା କରିବା ଅସମ୍ଭବ ଥିଲା। ଏଥିରେ କ୍ରୋଧିତ ହୋଇ ସତ୍ୟ ଫେରି ଯାଇଥିଲେ। ଯଦି ଆମ ଭିତରେ ଛାଡ଼ପତ୍ର ହେବାକୁ ପଡ଼େ, ତାହେଲେ ଛାଡ଼ପତ୍ର ହେଉ, କିନ୍ତୁ ମୁଁ ଥାଉ ଥାଉ ସତ୍ୟଙ୍କ ଜୀବନରେ ଅନ୍ୟ କେଉଁ ମହିଳାଙ୍କ ଉପସ୍ଥିତିକୁ କୌଣସି ରୂପେ ମୁଁ ଗ୍ରହଣ କରିପାରିବି ନାହିଁ। ଯେତେବେଳେ ଶୀଲା କଠୋର ସ୍ୱରରେ ତାଙ୍କ ନିଷ୍ପତ୍ତିକୁ ଘୋଷଣା କଲେ, ମୋ ସ୍ତ୍ରୀ ରମାଙ୍କ ହୃଦୟ ଥରି ଉଠିଲା। ମୁଁ ସେତେବେଳେ ଶୀଲାଙ୍କ ପାଖକୁ ଯାଇ ତାଙ୍କ କାନ୍ଧ ଥାପୁଡ଼ାଇ ଆଶ୍ୱାସନା ଦେଇ କହିଥିଲି, ମୁଁ ତୁମ କଥାରେ ସମ୍ପୂର୍ଣ୍ଣ ସହମତ। ସତ୍ୟଙ୍କ ଚାକିରି ନ ଛାଡ଼ିବାର ଜିଦ୍ ପ୍ରମାଣ କରୁଛି ଯେ ତାଙ୍କ ହୃଦୟରେ ଏବେ ବି ତାଙ୍କର ପୁରୁଣା ପ୍ରେମ ପାଇଁ କିଛି ଜାଗା ରହୁଛି। ତେଣୁ ଶୀଲା, ତମେ କଠୋର ନିଷ୍ପତ୍ତି ନେବା ସ୍ୱାଭାବିକ କଥା। ତେବେ ଯାଇ ତମେ ଭବିଷ୍ୟତରେ ଅନେକ ସମସ୍ୟାରୁ ରକ୍ଷା ପାଇପାରିବ। ମୋର ଏଭଳି ପରାମର୍ଶ ଶୁଣି ଉଭୟ ଶୀଲା ଏବଂ ରମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ଏକ ଭିନ୍ନ ସ୍ୱରରେ କହିବାକୁ ଆରମ୍ଭ କଲି ସେମାନଙ୍କର ଆଶ୍ଚର୍ଯ୍ୟାନ୍ୱିତ ମୁହଁକୁ ଦେଖି। ଏପର୍ଯ୍ୟନ୍ତ ମୁଁ ଶୀଲାଙ୍କୁ ସତ୍ୟଙ୍କ ପାଖକୁ ଫେରିଯିବା ପାଇଁ ସବୁବେଳେ ପରାମର୍ଶ ଦେଇ ଆସୁଥିଲି। ମୁଁ ଏବେ ବି କହୁଛି ଯେ ସତ୍ୟ ଉପରେ ବିଶ୍ୱାସ କରି ଶୀଲାକୁ ତା ପାଖକୁ ଫେରିଯିବାଟା ଉଚିତ ହେବ। ତାଙ୍କୁ ଭୁଲ ପରାମର୍ଶ ଦେଇ ତମେ ସମ୍ପୂର୍ଣ୍ଣ ରୂପେ ଭୁଲ ବାଟରେ ତାଙ୍କୁ ନେଇଯାଉଛ ବୋଲି ରମା କହୁଥିଲେ। ରମାଙ୍କ ସ୍ୱରରେ ମୋ ପରାମର୍ଶ ପାଇଁ ବହୁତ ଅସନ୍ତୋଷ ଥିବାର ମୁଁ ଅନୁଭବ କରିଥିଲି। ମୋ ପରାମର୍ଶ ସମ୍ପୂର୍ଣ୍ଣ ରୂପେ ଠିକ୍। ସତ୍ୟଙ୍କୁ ତାଙ୍କ ସ୍ତ୍ରୀଙ୍କ ଭାବନାକୁ ସମ୍ମାନ ଦେଖାଇବାକୁ ଆବଶ୍ୟକ। ଏମିତି ରହିଲେ ହିଁ ସତ୍ୟ ତାଙ୍କର ମାନସିକତାକୁ ବଦଳାଇବାକୁ ପଡ଼ିବ। ଶୀଲା ମୋତେ ତାଙ୍କ ସପକ୍ଷରେ କହୁଥିବାର ଦେଖି ଶୀଲାଙ୍କ ସାହସ ଆହୁରି ବଢ଼ିଯାଇଥିଲା। ସେ କହୁଥିଲା, ରମା, ତୁମେ ମୋର ସବୁଠାରୁ ଭଲ ସାଙ୍ଗ। ଅନ୍ତତଃ ପକ୍ଷେ ତୁମେ ମୋର ମାନସିକ ସ୍ଥିତିକୁ ବୁଝିବା ଉଚିତ ଏବଂ ସପକ୍ଷରେ କହିବା ଉଚିତ। ଆଜି ମୁଁ ଚିତ୍ତଙ୍କୁ ମୋ ସବୁଠୁ ବଡ଼ ଶୁଭେଚ୍ଛୁ ବା ହିତାକାଂକ୍ଷୀ ଭାବରେ ଦେଖୁଛି, କିନ୍ତୁ ଏହା ଉଚିତ କଥା ନୁହେଁ ବୋଲି ରମା ଅସନ୍ତୁଷ୍ଟ ସ୍ୱରରେ କହିଥିଲେ ଆଉ ଆମକୁ କେମିତି ଗୋଟେ ବିରକ୍ତିର ମୁହଁରେ ଅନେଇ ରହିଥିଲେ। ଶୁଣ ରମା, କେବଳ ସମୟ କହିବ କାହା ପରାମର୍ଶ ଠିକ୍ ଆଉ କାହାର ଭୁଲ। ବର୍ତ୍ତମାନ ପାଇଁ ଖାଇବା ଚାଲ, କାରଣ ଭୋକରେ ମୋ ପେଟ କଣ କଣ ଡାକ ଦେଲାଣି। ମୁଁ ଆସ୍ତେ ଆସ୍ତେ ରମା ପାଖକୁ ଯାଇ ତା ଗାଲକୁ ଆଉଁସି ଦେଲି, କିନ୍ତୁ ସେ ବିଲକୁଲ ବି ହସାହସି ନ କରି କେମିତି ଗୋଟେ ବିରକ୍ତିକର ମୁହଁ କରି ରୋଷେଇ ଘରକୁ ଚାଲି ଯାଇଥିଲେ। ଆଗାମୀ ଦିନମାନଙ୍କରେ ଶୀଲା ପ୍ରତି ମୋର ଆଚରଣ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମୋର ଏହି ପରିବର୍ତ୍ତନ ଦେଖି ରମା ଉଭୟ ଆଶ୍ଚର୍ଯ୍ୟ ଓ ବିବ୍ରତ ହୋଇଯାଇଥିଲେ। ଶୀଲା, ତୁମ ପରି ଏକ ସୁନ୍ଦର, ସ୍ମାର୍ଟ ଏବଂ ଆତ୍ମନିର୍ଭରଶୀଳ ଝିଅ ଅପମାନରେ ପରିପୂର୍ଣ୍ଣ ଜୀବନଯାପନ କରିବା ଉଚିତ ନୁହଁ। ତମେ ପ୍ରତ୍ୟେକ କ୍ଷେତ୍ରରେ ସତ୍ୟଙ୍କ ଅପେକ୍ଷା ଭଲ। ତେବେ ତୁମେ କାହିଁକି ଚାପରେ ରହିବ? ପୁଣି ଚାପରେ ଆସି ଭୁଲ ବୁଝାମଣା କରି ବସିବ। ତୁମ ଭଳି ସୁନ୍ଦରୀ, ଗୁଣବାନ ଝିଅକୁ ଜୀବନସାଥୀ ରୂପେ ପାଇ ସତ୍ୟକୁ ନିଜ ଭାଗ୍ୟ ଉପରେ ଗର୍ବ କରିବା ଉଚିତ। ତମକୁ ତାଙ୍କର କୌଣସି ବି ଅସଦାଚରଣକୁ ସହିବା ଠିକ୍ ନୁହେଁ। ମୋ ପାଟିରୁ ବାହାରୁଥିବା ଏପରି ବାକ୍ୟ ଶୀଲାଙ୍କ ମନୋବଳ ବହୁତ ବଢ଼ାଇ ଦେଇଥିଲା ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ହ୍ରାସ କରିଦେଇଥିଲା। ଯଦି ରମା ଶୀଲାଙ୍କୁ ବିନା ସର୍ତ୍ତରେ ଫେରିଯିବାକୁ ମନାଇବା ପାଇଁ ଚେଷ୍ଟା କରିଥାନ୍ତେ, ତେବେ ଶୀଲା ତୁରନ୍ତ କ୍ରୋଧିତ ହୋଇଯାଇଥାନ୍ତେ। ଧୀରେ ଧୀରେ ଶୀଲା ଏବଂ ମୁଁ ଗୋଟିଏ ଗୋଟିଏ କଥାରେ ସମାନ ସହମତି ରଖି ନିକଟତର ହେଉଥିଲୁ। ରମା ଦୂରେଇ ଦୂରେଇ ରହୁଥିଲେ। ଯେଉଁଠି ସତ୍ୟ କଥା ଆଲୋଚନା ହେଉଥିଲା, ଆମେ ଦୁହେଁ ରମାଙ୍କ କଥା ପ୍ରତି ଧ୍ୟାନ ଦେଉନଥିଲୁ। ଶୀଲା ମୋତେ ତାଙ୍କର ପ୍ରକୃତ ଶୁଭଚିନ୍ତକ ବୋଲି ଭାବୁଥିଲେ। ତାପରେ ମୁଁ ପ୍ରାୟ ସମୟରେ ରମାଙ୍କ ସହ ଝଗଡ଼ା କରୁଥିଲି। ଶୀଲାଙ୍କ ସାମ୍ନାରେ ମୁଁ ମୋ ସ୍ତ୍ରୀ ରମାଙ୍କୁ କହିଥିଲି, ଏହି ଗରିବ ଝିଅଟି କେତେ ଦୁଃଖ ଓ କଷ୍ଟଦାୟକ ସମୟ ଦେଇ ଗତି କରୁଛି। ତାର ଏଇଭଳି ଦୁଃଖ ସମୟରେ ଆମକୁ ତାକୁ ସମର୍ଥନ କରିବାକୁ ପଡ଼ିବ। ଯେତେବେଳେ ସେ ତାଙ୍କ ଯନ୍ତ୍ରଣା ପରିସରରୁ ବାହାରକୁ ଆସି ଖୁସି ଓ ଶାନ୍ତି ହେବାକୁ ଲାଗିବେ, ସେତେବେଳେ ଆମେ ତାଙ୍କୁ ଯାହା ବୁଝାଇବା ତାହା ନିଶ୍ଚିତ ଭାବରେ ତାଙ୍କୁ ଠିକ୍ ଲାଗିବ ଆଉ ସେ ଆମ କଥା ନିଶ୍ଚୟ ମାନିଯିବେ। ବର୍ତ୍ତମାନ ସମୟରେ ଆମେ ତାଙ୍କୁ କୌଣସି ସମାଲୋଚନା ନ କରି ଦୃଢ଼ ଭାବରେ ସମର୍ଥନ କରିବାକୁ ପଡ଼ିବ, ତାଙ୍କୁ ବୁଝାଇବାକୁ ପଡ଼ିବ, ତାର ଭାବନା ପ୍ରତି ସମ୍ମାନ ଦେବାକୁ ପଡ଼ିବ, ତା ସହିତ ଟିକେ ଅଧିକ ସମୟ ବିତାଇବାକୁ ପଡ଼ିବ। ଏଭଳି ଯୋଜନା କରି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଆଗକୁ ବଢ଼ୁଥିଲୁ। ଏମିତି ତା ସହ ସମୟ ବିତାଉ ବିତାଉ ଧୀରେ ଧୀରେ ମୁଁ ଶିଲାଙ୍କର ସବୁଠାରୁ ବଡ଼ ପ୍ରଶଂସକ ହୋଇଥିଲି। ମୋର ଜିଭ ଶିଲାର ପ୍ରତ୍ୟେକ କାର୍ଯ୍ୟକୁ ପ୍ରଶଂସା କରିବାରେ କ୍ଳାନ୍ତ ହେଉନଥିଲା। ତାଙ୍କୁ ଖୁସି କରିବା ପାଇଁ ମୁଁ ତାଙ୍କ ସହିତ ତାଙ୍କୁ ସୁହାଇଲା ଭଳି କଥାବାର୍ତ୍ତା କରି ତାଙ୍କର ନିଜର ବଡ଼ ପ୍ରଶଂସକ ଭାବେ ତାଙ୍କୁ ଅନୁଭବ କରାଉଥିଲି। ମୋର ଶିଲା ପ୍ରତି ଏଭଳି ପ୍ରଶଂସା ସବୁ ଶୁଣି ଓ ଦେଖି ରମା ହସି ହସି ଗଡ଼ି ଯାଉଥିଲା। ସେତେବେଳେ ମୋତେ କହୁଥିଲେ, ତମେ ପରିସ୍ଥିତିର ଫାଇଦା ଉଠାଇ ତାକୁ ଲାଇନ୍ ମାରୁନ ତ? ଗୋଟିଏ ରାତିରେ ରୁମ୍ରେ ଥିବାବେଳେ ରମା ମୋତେ ଏହି ପ୍ରଶ୍ନ ପଚାରି ଦେଇଥିଲେ। ଏଭଳି ପ୍ରଶ୍ନ ପଛରେ ଈର୍ଷା ଓ ଅସୁରକ୍ଷିତର ଭାବନା ବସା ବାନ୍ଧୁଛି କି ତୁମ ମନ ଭିତରେ ରମା? ମୁଁ ଏକଥା କହିଲା ବେଳେ ତାଙ୍କ ଆଖିରେ ଆଖି ମିଶାଇ ହସିବାରେ ଲାଗିଥିଲି। ଏବେ ବି ଏମିତି କିଛି ବି ହୋଇନି ନା? ଯେଉଁଦିନ ମୁଁ ନିଜ ଆଖିରେ କିଛି ଖରାପ ଦେଖିବି, ସେହିଦିନ ତୁମ ଦୁଇ ଜଣଙ୍କର ଅବସ୍ଥା କ'ଣ ହେବ ଦେଖିବ। ରମା ଏହା କହି ପୁରା ନାଟକୀୟ ଭଙ୍ଗୀରେ ହସୁଥିଲେ। ମୁଁ ସେତେବେଳେ ହସି ହସି ରମାଙ୍କୁ ଆଲିଙ୍ଗନ କରି କହିଥିଲି, ସ୍ୱାମୀର ଜୀବନରେ ଆଉ ଗୋଟିଏ ମହିଳାର ଆଗମନ ପ୍ରକୃତରେ ଘଟୁଥିବା ବାସ୍ତବତା ଅପେକ୍ଷା ଅଧିକ ଭୟ ଓ ଚିନ୍ତା ବଢ଼ାଇଥାଏ ଡାର୍ଲିଂ। ମୁଁ ଏବେ ଶିଲାର ଜଣେ ପ୍ରଶଂସକ ତଥା ଶୁଭେଚ୍ଛୁ, ତାଙ୍କ ପ୍ରେମିକ ନୁହେଁ। ତୁମେ ମୋତେ ଭୁଲ ବୁଝିବା ଉଚିତ ହେବ ନାହିଁ। ସେହି ସମୟରେ ମୋ ଛାତି ଉପରେ ମୁଣ୍ଡ ରଖି ମୋ ଦୁଇ ବାହୁ ଭିତରେ ସେ ଆଶ୍ୱସ୍ତି ଅନୁଭବ କରୁଥିଲେ। ଶିଲା ଓ ମୋ ଭିତରେ ନିକଟତା ହେତୁ ସେ ପରଦିନ ସକାଳେ ପୁଣି ଚିନ୍ତାରେ ରହିବା ଆରମ୍ଭ କରିଦେଇଥିଲେ। ଶିଲା ତା ସହିତ ମୋର ଉପସ୍ଥିତିକୁ ବହୁତ ପସନ୍ଦ କରିବାକୁ ଲାଗିଥିଲା। ସେ ପ୍ରାୟ ସମୟରେ ସନ୍ଧ୍ୟାବେଳକୁ ଆମ ଘରକୁ ଚାଲି ଆସୁଥିଲେ, ନହେଲେ ମୁଁ ଅଫିସରୁ ଫେରିବା ସମୟରେ ତାଙ୍କ ଘରେ ରହିଯାଉଥିଲି। ତାଙ୍କର ମା, ବାପା, ଭାଇ, ଭାଉଜ ମୋତେ ସମ୍ପୂର୍ଣ୍ଣ ଭାବରେ ଆଦର ଓ ସମ୍ମାନ ଦେଉଥିଲେ। ସେମାନଙ୍କୁ ସେତେବେଳେ ଲାଗୁଥିଲା କି ମୋ କଥାରେ ପ୍ରଭାବିତ ହୋଇ ମୁଁ ବୁଝାଇଲେ ସେ ଶୀଘ୍ର ତା ସ୍ୱାମୀ ସତ୍ୟ ପାଖକୁ ପୁଣି ଫେରିଯିବ। ଆମେ ଛାତ ଉପରେ ବାଲକୋନିରେ ଶିଲା ଓ ମୁଁ ବସିଥାଉ। ନୀରବ ସନ୍ଧ୍ୟାଟି ଆସି ହୃଦୟର ଆଲୋକ ଜଳାଇଦେଲା। ଆକାଶରେ ସୂର୍ଯ୍ୟ ଧୀରେ ଧୀରେ ଲୁଚୁଥିଲେ। ତାଙ୍କର ସୁନେଲି କିରଣ ଆମ ମୁହଁରେ ସ୍ନେହର ଛୁଆଁ ଦେଉଥିଲା। ହାଲୁକା ପବନରେ ଶିଲା ଦେହର ସୁଗନ୍ଧ ମୋ ମନକୁ ଆଉ ନିକଟ ଆଣିଦେଲା। ସେହି ମୁହୂର୍ତ୍ତରେ ସମୟ ରହିଯାଇଥିବା ଭଳି ଲାଗୁଥିଲା। ନା ଅତୀତ ନା ଭବିଷ୍ୟତ, କେବଳ ଶିଲା ଓ ମୁଁ। ସନ୍ଧ୍ୟାରେ ସେହି ରୋମାଣ୍ଟିକ ମୁହୂର୍ତ୍ତ ମୋ ପାଇଁ ଏକ ପ୍ରତିଶ୍ରୁତି ହୋଇ ରହିଲା। ପ୍ରତିଦିନ, ପ୍ରତି ସନ୍ଧ୍ୟା ଏଭଳି ଭାବରେ ଶିଲା ସହିତ ଜୀବନକୁ ଆଉ ଅଧିକ ସୁନ୍ଦର କରୁ ବୋଲି ମୁଁ ସେହି ସମୟରେ ଭାବୁଥାଏ। ଦିନେ ସନ୍ଧ୍ୟାରେ ଶିଲା ଡ୍ରଇଂ ରୁମ୍ ପାଖରେ ବସିଥିବା ବେଳେ ମୋତେ କହୁଥିଲା, ତୁମେ ମୋର ସତରେ କ'ଣ ଜଣେ ଭଲ ସାଙ୍ଗ। ଯଦି ତୁମର ସମର୍ଥନ ମିଳିନଥାନ୍ତା, ମୁଁ ଚିନ୍ତା ହେତୁ କେବେଠାରୁ ପାଗଳି ହୋଇସାରନ୍ତିଣି। ତମକୁ ଅନେକ ଧନ୍ୟବାଦ। ସାଙ୍ଗମାନଙ୍କ ଭିତରେ ଏପରି ଧନ୍ୟବାଦ ବହୁତ କଷ୍ଟ ଦେଇଥାଏ ଶିଲା। ଆମ ବନ୍ଧୁତା ବି ମୋ ଜୀବନକୁ ସୁଖରେ ଭରି ଦେଇଛି। ତୁମର ଚମତ୍କାର ବ୍ୟକ୍ତିତ୍ୱ ଦ୍ୱାରା ମୁଁ ମଧ୍ୟ ବହୁତ ପ୍ରଭାବିତ। ମୋ ଆଖିରେ ଶିଲା ପ୍ରତି ପ୍ରଶଂସାର ଭାବନା ଉତ୍ପନ୍ନ ହେଉଥିଲା। ତୁମେ ପାଖରେ ଥିଲେ ମନ ଶାନ୍ତ ଲାଗେ। ତୁମ ହସ ଦେଖିଲେ ମୋ ଦିନଟା ସୁନ୍ଦର ହୋଇଯାଏ। ତୁମ ସହିତ କଥା ହେଲେ ସମୟ ଶୀଘ୍ର ଚାଲିଯାଏ। ତୁମେ ପାଖରେ ଥିଲେ ଜୀବନ ଅଧିକ ସରଳ, ଅଧିକ ମଧୁର ଲାଗେ। ତୁମ ସହ ଏଇ ଛୋଟ ମୁହୂର୍ତ୍ତ ଗୁଡ଼ିକ ମୁଁ ସବୁଠାରୁ ଅଧିକ ଭଲ ପାଏ, କାରଣ ସେଠି ରହୁଛ କେବଳ ତୁମେ ଚିତ୍ତ। ତୁମେ ହୃଦୟରୁ ବହୁତ ଭଲ ବୋଲି ଶିଲା କହୁଥିଲେ। ତୁମେ ଦେଖିବାକୁ ବହୁତ ସୁନ୍ଦର ଶିଲା, ମୁଁ କହିଥିଲି। ତାଙ୍କ ଆଖିର ଗଭୀରତାକୁ ଚାହିଁ ମୁଁ ଶିଲାଙ୍କୁ ସେତେବେଳେ ପ୍ରଶଂସା କରୁଥିଲି। ମୋର ଏପରି ଭାବପ୍ରବଣତାର ସ୍ୱର ଶିଲାଙ୍କ ଦେହରେ ଏକ ଅଦ୍ଭୁତ କମ୍ପନର ଶିହରଣ ସୃଷ୍ଟି କରିଥିଲା। ସେ ଏବେ ମୋ ସହିତ ଆଉ ଆଖିରେ ଆଖି ମିଶାଇ କଥା ହେଉନଥିଲେ ଏବଂ ଲାଜେଇ ଯାଇଥିଲେ। ମୁଁ ହଠାତ୍ ଉଠି ତାଙ୍କ ପାଖକୁ ଆସି କହିଥିଲି, ମୁଁ ଥାଉ ଥାଉ ତମକୁ କୌଣସି କଥାକୁ ନେଇ କିଛି ଚାପରେ ରହିବା ଆବଶ୍ୟକତା ନାହିଁ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି ଶିଲା। କାଲି ରବିବାର ଅଛି, ସକାଳ ଜଳଖିଆ ଆମ ସାଙ୍ଗରେ କରିବ। ବାଏ। ମୁଁ ଆସିଲା ପରେ ଶିଲା ସହିତ ଯାହା ଘଟିଲା ତାହା ଶିଲା ପାଇଁ ବହୁତ ଅପ୍ରତ୍ୟାଶିତ ଥିଲା। ଆସୁ ଆସୁ ମୁଁ ଶିଲାର ହାତକୁ ଧରି ତାର ମଥାରେ ଗୋଟିଏ ପ୍ରେମଭରା ଚୁମ୍ବନ ଦେଇଦେଇ ଆସିଲି। ମୋର ତା ପ୍ରତି ଏମିତି ପ୍ରେମଭରା ଚୁମ୍ବନ ଓ ତା ନିକଟତର ହେବା ଦେଖି ଶିଲାର ସବୁ ଭାବିବା ଓ ବୁଝିବାର ଶକ୍ତି କେଉଁଆଡ଼େ ହଜି ଯାଇଥିଲା ଯେପରି। ସେ ଆଖି ଉଠାଇ ଯେତେବେଳେ ମୋ ଆଖିରେ ଆଖି ମିଶାଇଥିଲେ, ତାଙ୍କୁ ମୋ ଆଖିରେ ତାଙ୍କ ପାଇଁ ପ୍ରେମର ଗଭୀର ଭାବନା ଦେଖାଯାଉଥିଲା। ଶିଲା ମୋତେ ତାଙ୍କର ଭଲ ସାଙ୍ଗ ଏବଂ ସବୁଠାରୁ ବଡ଼ ଶୁଭେଚ୍ଛୁ ବୋଲି ମାନୁଥିଲା। ସେହି ସାଙ୍ଗ ଆଜି ତାଙ୍କ ହାତକୁ ଚୁମ୍ବନଟିଏ ଦେଇ ପ୍ରେମିକା ହେବା ଦିଗରେ ପ୍ରଥମ ପଦକ୍ଷେପ ନେଇଥିଲେ। ମୋ ଆଖିରେ ଆଖି ମିଶାଇ ଶିଲା ପ୍ରଥମେ ଲାଜେଇକରି ହସି ଦେଇଥିଲା ଏବଂ ତାପରେ ଆଖି ତଳକୁ କରିଦେଇଥିଲା। ତାର ସେହି ଲାଜୁଆ ହସ ମୋତେ ତାର ପ୍ରେମିକ ହେବା ପାଇଁ ଅନୁମତି ତା ତରଫରୁ ଦେଇ ଦେଇଥିଲା। ମୁଁ ତାକୁ ଆଉ କିଛି ନ କହି ମୋ ଘରକୁ ଚାଲି ଯାଇଥିଲି। ସେଦିନ ରାତିରେ ଶିଲା ଠିକ୍ ଭାବରେ ଶୋଇପାରିନଥିଲା। ସାରା ରାତି ମୋର ଓ ସତ୍ୟଙ୍କ ବିଷୟରେ ତୁଳନା କରି କରି ଚିନ୍ତାରେ ତା ଆଖିରୁ ନିଦ ହଜି ଯାଇଥିଲା। ସକାଳ ହେଲେ ସେ ସତ୍ୟ ପାଖକୁ ଫେରିଯିବ ନା ମୋ ସହ ଘନିଷ୍ଠତା କମ୍ କରିବ, କିଛି ନିର୍ଣ୍ଣୟରେ ପହଞ୍ଚି ପାରୁନଥିଲା। ମନରେ ଗୋଟେ ଅଜଣା ଭୟ, ଅସ୍ପଷ୍ଟ ଆକାଂକ୍ଷା ଏକା ସାଥିରେ ଲଢ଼ୁଥିଲା ସେ। ସତ୍ୟ ସହିତ ପୁରୁଣା ସମ୍ପର୍କର ସ୍ମୃତିକୁ ମନକୁ ଡାକୁଥିଲା, ଆଉ ମୋ ସହ ନୂଆ ଅନୁଭୂତି ହୃଦୟକୁ ଆକର୍ଷିତ କରୁଥିଲା। ଭୋର ହେଇ ଆସୁଥିଲା। ସେ ଅନୁଭବ କରିଥିଲା, ନିର୍ଣ୍ଣୟ ନ ନେବାଟା ମଧ୍ୟ ଗୋଟେ ନିର୍ଣ୍ଣୟ। ଆଖିରେ କ୍ଳାନ୍ତି ଥିଲା, କିନ୍ତୁ ମନରେ ପ୍ରଶ୍ନ ଆଉ ଗଭୀର ହୋଇଯାଇଥିଲା। ମନ ଭିତରେ ଏହିସବୁ ଦ୍ୱନ୍ଦ୍ୱ ଓ ଉତ୍ତେଜନାପୂର୍ଣ୍ଣ ମିଶ୍ର ଭାବନା ନେଇ ଶିଲା ତା ପରଦିନ ସକାଳୁ ମୋ ଘରେ ପହଞ୍ଚି ଯାଇଥିଲା। ସେ ସୁଯୋଗ ପାଇବା ମାତ୍ରେ ମୋ ସହିତ ଖୋଲାଖୋଲି କଥା ହେବାକୁ ଇଚ୍ଛୁକ ଥିଲା। ଏକ ନୂତନ ଗଠିତ ପ୍ରେମ ସମ୍ପର୍କକୁ ବଜାୟ ରଖିବାରେ ସେ ଅତ୍ୟଧିକ ରହସ୍ୟ ଓ ସତର୍କତାର ଆବଶ୍ୟକତାକୁ ସୂଚିତ କରିବାକୁ ଆଗ୍ରହୀ ଥିଲେ। ରମା କ୍ରୋଧିତ ହୋଇ ତାଙ୍କ ବାପଘରକୁ ଚାଲି ଯାଇଥିଲା। ଘରେ ପଶୁ ପଶୁ ମୋ ମୁହଁରୁ ଏହା ଶୁଣି ଶିଲା ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କଣ ପାଇଁ ରମା ଏତେ ରାଗିଗଲେ? ଶିଲା ଏକଥା ପଚାରୁଥିବା ବେଳେ ଭୟରେ ତାଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ଗତ ସନ୍ଧ୍ୟାରେ ତୁମେ ମୋତେ ଚୁମ୍ବନ ଦେବାର ଖବର ତାଙ୍କ ପାଖରେ କିପରି ପହଞ୍ଚିଲା? ନର୍ଭସ ହେତୁ ଶିଲାଙ୍କ ମୁହଁ ଫିକା ପଡ଼ିଯାଇଥିଲା। ବୋଧହୁଏ ତୁମ ଭାଉଜ କିଛି ଦେଖିଥିବେ ଆଉ ରମାକୁ ଖବର ଦେଇଦେଇଥିବେ। ଚିତ୍ତ, ଏହା ତ ବହୁତ ଖରାପ କଥା। ମୁଁ କିପରି ଏବେ ରମାକୁ ମୁହଁ ଦେଖାଇବି? ସେ ମୋର ବହୁତ ଭଲ ସାଙ୍ଗ ବୋଲି ଶିଲା ବହୁତ ବ୍ୟସ୍ତ ବିବ୍ରତ ହୋଇ କହୁଥିଲା। ଶିଲାଙ୍କୁ ସୋଫାରେ ବସିବା ପାଇଁ କହି ମୁଁ ତାଙ୍କ ପାଖରେ ବସି ଦୁଃଖ ସ୍ୱରରେ କହିଥିଲି, ଗତ ସନ୍ଧ୍ୟାରେ ଯାହା ଘଟିଥିଲା ତାହା ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ମୋର ଭାବନାକୁ ନିୟନ୍ତ୍ରଣରେ ରଖିବା ଉଚିତ ଥିଲା। ମୁଁ ଆମର ବନ୍ଧୁତାର ପରିଭାଷାକୁ କଳୁଷିତ କରିଦେଇଛି। ଏକଥା ଶୁଣି ଶିଲାଙ୍କ ଆଖିରୁ ସେତେବେଳେ ଧାର ଧାର ଲୁହ ବୋହିଯାଉଥିଲା। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଏକ ଦୀର୍ଘ ନିଶ୍ୱାସ ନେଇ ମୁଁ କହିଥିଲି, ମୁଁ ରମାକୁ ମୋ ଜୀବନଠାରୁ ବେଶୀ ଭଲ ପାଏ। ତଥାପି ମୁଁ ଜାଣେ ନାହିଁ ଏହା ଭିତରେ କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ତୁମେ ମୋ କୋମଳ ହୃଦୟରେ ପ୍ରେମର ଏକ ସ୍ଥାନଟିଏ ସୃଷ୍ଟି କରିଦେଇଛ। ମୁଁ ମଧ୍ୟ ତମକୁ ଭଲ ପାଇବା ଆରମ୍ଭ କରିଦେଇଛି। ରମା ବହୁତ ରାଗରେ ଥିଲେ। ମୁଁ ବୁଝିପାରୁନାହିଁ ବର୍ତ୍ତମାନ କ'ଣ ହେବ। ଆମେ ଏକ ବଡ଼ ଭୁଲ କରିବସିଛୁ। ଶିଲା କାନ୍ଦିଲେ। ଆପଣ ଠିକ୍ କହିଛନ୍ତି। ତୁମର ଦୁଃଖ ଯନ୍ତ୍ରଣା ବାଣ୍ଟୁ ବାଣ୍ଟୁ ମୁଁ ବହୁତ ଭାବପ୍ରବଣ ହୋଇଯାଇଥିଲି। ମୁଁ ଜଣେ ଶୁଭେଚ୍ଛୁ ଭାବରେ କାର୍ଯ୍ୟ କରି ତୁମର ଏକୁଟିଆପଣକୁ ହଟାଇବାକୁ ଚେଷ୍ଟା କରୁ କରୁ ଶେଷରେ ତୁମର ପ୍ରେମିକ ଭାବରେ ଭଲ ପାଇ ବସିଥିଲି। ମୁଁ ମଧ୍ୟ ସମାନ ଦୋଷୀ ଚିତ୍ତ। ମୁଁ ସେହି ପ୍ରେମ ସାଙ୍ଗଙ୍କ ଠାରୁ ପାଇବାକୁ ଚାହୁଁଥିଲି, ଯାହା ମୋ ସ୍ୱାମୀଙ୍କ ଠାରୁ ପାଇବାର କଥା। ଆଉ ଏହି ଇଚ୍ଛା ମୋତେ ବିଭ୍ରାନ୍ତ କଲା। ମୁଁ ସେହି ପ୍ରେମ ସାଙ୍ଗଙ୍କ ଠାରୁ ଆଶା କରୁଥିଲି, ଯେ ପ୍ରେମ ମୋ ସ୍ୱାମୀଙ୍କ ଠାରୁ ପାଇବାର ଥିଲା। ସ୍ନେହ, ଆଶ୍ରୟ, ଆତ୍ମୀୟତା ସବୁକିଛି ଭୁଲ ଜାଗାରେ ଖୋଜିବା ଆରମ୍ଭ କରିଦେଇଥିଲି। ଏହି ଅପୂର୍ଣ୍ଣତାର ଅନୁଭୂତି ଧୀରେ ଧୀରେ ମୋ ମନକୁ ବିଭ୍ରାନ୍ତ କରିଦେଲା। ଠିକ୍ ଓ ଭୁଲର ସୀମାକୁ ଧୂସର କରିଦେଲା। ଯାହା ଅଭାବ ଥିଲା ସେଥିପାଇଁ ମୁଁ ଦୋଷ ଦେଉଥିଲି ପରିସ୍ଥିତିକୁ, କିନ୍ତୁ ନିଜ ମନର ଅସ୍ଥିରତାକୁ ବୁଝିପାରିଲି ନାହିଁ। ପ୍ରେମ ନାମରେ ମୁଁ ନିଜକୁ ନିଜେ ଠକୁଥିଲି ଏବଂ ସେଇ ଭ୍ରମ ମୋତେ ଧୀରେ ଧୀରେ ନିଜଠାରୁ ଦୂର କରିଦେଲା। ତୁମେ ଠିକ୍ କହୁଛ ଶିଲା, ମୁଁ ଗୋଟିଏ ଚିନ୍ତାମୁକ୍ତ ସ୍ୱରରେ ସେତେବେଳେ କହିଥିଲି। ଯଦି ତୁମେ ସତ୍ୟଙ୍କ ସହିତ ଥାଆନ୍ତ ଆଉ ତା ହସ ଖୁସିରେ ରହିଥାନ୍ତ, ତେବେ ଆମ ଭିତରେ ଥିବା ଏହି ଭଲ ବନ୍ଧୁତ୍ୱର ସୀମା କେବେ ବି ଭାଙ୍ଗି ନଥାନ୍ତା। ତମର ନିଃସଙ୍ଗତା, ସତ୍ୟଙ୍କ ସହିତ ଝଗଡ଼ା ଏବଂ ମୋର ତମ ପ୍ରତି ସମବେଦନା, ତମକୁ ସାହାଯ୍ୟ କରିବାର ଚେଷ୍ଟା ଆମ ମଧ୍ୟରେ ଏକ ଅବୈଧ ପ୍ରେମ ସମ୍ପର୍କ ସୃଷ୍ଟି କରିବାର କାରଣ ବନିଗଲା। ମୁଁ କେବେ ପ୍ରେମ କରିବାକୁ ଚାହିଁନଥିଲି। ମୁଁ କେବଳ ଏକ ନିଃସଙ୍ଗ ମଣିଷକୁ ଶୁଣିବାକୁ ଚାହିଁଥିଲି। ପିଲାଦିନେ ମୋତେ ଶିଖାଯାଇଥିଲା, ଦୟା ଦେଖାଇବା ଅପରାଧ ନୁହେଁ। ତେଣୁ ମୁଁ ତୁମ କହୁଥିବା କଥା ସବୁବେଳେ ଶୁଣିଥିଲି। ତୁମ ଦୁଃଖକୁ ହାଲୁକା କରିବାକୁ ଚେଷ୍ଟା କଲି। ମୁଁ ଭାବିଥିଲି ଏହା ମାତ୍ର ସମବେଦନା, କିନ୍ତୁ ମୋ ସମବେଦନା ଧୀରେ ଧୀରେ ମୋ ସୀମାକୁ ଅସ୍ପଷ୍ଟ କରିଦେଲା। କିନ୍ତୁ ନୀରବ ମୁହୂର୍ତ୍ତରେ ମୁଁ ଧରିପାରୁଥିଲି, ତୁମର ମୋ ଉପରେ ଏମିତି ଭରସା ମୋ ପାଇଁ ଭାର ହେଉଛି। ଏକ ପୁରୁଷ ପାଇଁ ଏଭଳି ଭରସା ଅନେକ ସମୟ ଆଶୀର୍ବାଦ ନୁହେଁ, ପରୀକ୍ଷା ହୋଇଥାଏ। ମୁଁ ନିଜକୁ ସବୁବେଳେ ବୁଝାଉଥିଲି, ମୁଁ କାହାର ଜୀବନ ବଦଳାଇବାକୁ ଚାହୁଁନି, କେବଳ ସାଥୀ ହୋଇ ଦୁଇ ପାଦ ଆଗକୁ ଯିବାକୁ ଚାହୁଁଛି। କିନ୍ତୁ ତୁମ ଜୀବନରେ ସତ୍ୟଙ୍କର ନିଃସଙ୍ଗତା ଯେତେବେଳେ ମୁଁ ତୁମକୁ ସାହାରା ଦେବାକୁ ଲାଗିଥିଲି, ସେତେବେଳେ ମୁଁ ବୁଝିଲି, ମୁଁ ଆଉ କେବଳ ସାଥୀ ନୁହେଁ। ସମାଜ ଯାହାକୁ ଅବୈଧ ପ୍ରେମ ବୋଲି କହେ, ସେଟା ମୋ ପାଇଁ ଲଜ୍ଜାର କଥା ନୁହେଁ, ବରଂ ଏକ ଅସଫଳ ସମବେଦନାର କାହାଣୀ। ମୁଁ ପ୍ରେମରେ ପଡ଼ିନଥିଲି, ମୁଁ ସୀମା ଭୁଲି ଯାଇଥିଲି। ଏହି ଭୁଲର ମୂଲ୍ୟ ମୋତେ ଦେବାକୁ ପଡ଼ିଲା, ନୀରବତାରେ, ଅପରାଧ ବୋଧରେ। ମୋର ଏସବୁ କଥା ଶୁଣି ଶିଲା ସେତେବେଳେ କହିଥିଲେ, ବର୍ତ୍ତମାନ କ'ଣ ହେବ? ମୁଁ ସତ୍ୟଙ୍କ ପାଖକୁ ଫେରିଯିବା ଉଚିତ ହେବ। ମୋର ପିଲାଦିନର ସାଙ୍ଗର ହୃଦୟରେ ଦେଇଥିବା କ୍ଷତକୁ ଭଲ କରିବା ପାଇଁ ଏହା ହେଉଛି ଏକମାତ୍ର ଉପାୟ। ମୁଁ ସମୟ ପାଇଲା ପରେ ଆସି ରମାଠାରୁ କ୍ଷମା ମାଗିନେବି। ଶିଲା କମ୍ପିତ ସ୍ୱରରେ ସମସ୍ୟାର ସମାଧାନର ପଥ ଉପସ୍ଥାପନା କରିଥିଲା। ହଁ ଶିଲା, ତୁମ ପାଇଁ ସତ୍ୟ ପାଖକୁ ଫେରିଯିବାଟା ଭଲ ହେବ। ଏବେ କିନ୍ତୁ ମୋ ମନରେ ଗୋଟିଏ ଛୋଟ ପ୍ରଶ୍ନଟିଏ ଉଙ୍କି ମାରୁଛି। କେଉଁ ପ୍ରଶ୍ନ ଶିଲା ପଚାରୁଥିଲା? ତାହା ହେଉଛି, ଯଦି ତୁମେ ସତ୍ୟଙ୍କଠାରୁ ଦୂରରେ ରହି ମୋର ଟିକେ ସହାନୁଭୂତି ଏବଂ ଧ୍ୟାନ ପାଇ ଭ୍ରମିତ ହୋଇପାରୁଛ, ତେବେ ଆଜିକାଲି ସତ୍ୟ ମଧ୍ୟ ତୁମଠାରୁ ଦୂରରେ ଓ ଏକାକୀ ହୋଇ ରହୁଛନ୍ତି। ଯଦି ଆଜି ସେଇ ଝିଅ ମାୟାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ତେବେ ସେ ଆସନ୍ତାକାଲି ତୁମ ସ୍ୱାମୀଙ୍କ ପ୍ରତି ସମାନ ସହାନୁଭୂତି ଏବଂ ସ୍ନେହ ତଥା ସାହାଯ୍ୟ ପ୍ରଦର୍ଶନ କରି ତାଙ୍କ ହୃଦୟରେ କେଉଁ ଏକ କୋଣରେ ଅବୈଧ ପ୍ରେମ ସମ୍ପର୍କରେ ବୀଜଟିଏ ବୁଣି ପାରିବେ ନାହିଁ କି? ମୁଁ ସେତେବେଳେ କ'ଣ କହିବାକୁ ଚାହୁଁଥିଲି, ତାହା ଶିଲାଙ୍କ ହୃଦୟରେ ଗଭୀରତାରେ ପହଞ୍ଚି ଯାଇଥିଲା। କିଛି କ୍ଷଣ ମଧ୍ୟରେ ତାଙ୍କ ଆଖିରେ ଲୁହ ବଦଳରେ ଚିନ୍ତାର ଅଭିବ୍ୟକ୍ତ ଦେଖାହେଲା।
ତୁମେ ଠିକ୍ କହୁଛ ଚିତ୍ତ, ଶିଲା ହଠାତ୍ ଉତ୍ସାହର ସହିତ କହିଥିଲେ। ମୁଁ ସତ୍ୟଠାରୁ ଦୂରରେ ରହି ଏକ ବଡ଼ ଭୁଲ କରୁଛି। ମୁଁ ତ ନିଜେ ବିଭିନ୍ନ ଅସୁବିଧାର ଶିକାର ହୋଇଛି, ଆଉ ଅନ୍ୟପଟେ ଚିତ୍ତଙ୍କୁ ବି ପରକୀୟା ପ୍ରୀତିରେ ଛନ୍ଦି ଦେବାକୁ, ଠେଲି ଦେବାକୁ ବାଧ୍ୟ କରୁଛି। ତୁମେ ଆଜି ହିଁ ସତ୍ୟଙ୍କ ପାଖକୁ ଫେରିଯାଅ। ମୁଁ ବି ଯାଉଛି, ରମାକୁ କୁହାବୋଲା କରି ଆଉ ଥରେ ମନେଇ କରି ଫେରାଇ ଆଣୁଛି। ମୁଁ ଶିଲାଙ୍କୁ ଏହି କଥା କହିଥିଲି। ରମା ମୋତେ କ୍ଷମା କରିବ ତ? ଶିଲା ଏହି ପ୍ରଶ୍ନଟି ପଚାରିଥିଲା। ଯେତେବେଳେ ମୁଁ କହିବି ଯେ ଆଜି ତୁମେ ଏଠାକୁ ଆସି ମୋତେ ବହୁତ ଗାଳି ଦେଲ, ସେ ନିଶ୍ଚିତ ଭାବରେ ତୁମକୁ ଦୋଷୀ ମନେ କରିବ ନାହିଁ। ତୁମେ ଦୁହିଁଙ୍କ ମଧ୍ୟରେ ସାଙ୍ଗତା ବଜାୟ ରଖିବା ଏବଂ ପରସ୍ପର ସମ୍ମାନ ବଜାୟ ରଖିବା ପାଇଁ ମୁଁ ସମସ୍ତ ଦୋଷ ନିଜ ଉପରେ ନେଉଛି। ଧନ୍ୟବାଦ ଚିତ୍ତ, ମୁଁ ଯାଉଛି ଏବେ ଜିନିଷପତ୍ର ସଜଡ଼ା ସଜଡ଼ି କରିବି। ଏହା କହି ହଠାତ୍ ଶିଲା ଉଠିଯାଇ ଯିବାକୁ ବାହାରିଲା। ମୋ ଶୁଭକାମନା ତୁମ ସାଥିରେ ଅଛି କହି ମୁଁ ବହୁତ ଭାବୁକ ହୋଇ ଉଠିଥିଲି। ତୁମେ ବହୁତ ଭଲ ସାଙ୍ଗଟା ଅଟ, ବହୁତ ଭଲ ଲୋକ ବି ଅଟ। ଶିଲା କହୁଥିଲେ, ତୁମେ ବି ବହୁତ ଭଲ ମଣିଷ, ନିଜର ଏବଂ ସତ୍ୟର ଧ୍ୟାନ ରଖୁଥିବ। ଚାଲ, ବାଇ ବାଇ। ସେ ଯିବା ପରେ ମୁଁ କବାଟ ବନ୍ଦ କରି ଡ୍ରଇଂ ରୁମକୁ ଫେରି ଆସିଥିଲି। ସେତିକିବେଳେ ରମା ଆମ ବେଡରୁମରୁ ବାହାରି ଡ୍ରଇଂ ରୁମକୁ ହସି ହସି ଆସିଯାଇଥିଲେ ଓ ମୋ ହାତ ଧରି ଭିତରକୁ ପାଛୋଟି ନେଉ ନେଉ କହିଥିଲେ, ତମେ ତ ବହୁତ ଭଲ କାର୍ଯ୍ୟଟିଏ କରିଦେଲ। ମୁଁ ଆଜି ବହୁତ ଖୁସି ତୁମ ଉପରେ। ରମା ବହୁତ ଖୁସି ଜଣାପଡୁଥିଲେ। ମୁଁ ବି ବହୁତ ଖୁସି ଯେ ଆମର ଯୋଜନା ଆଜି ସଫଳ ହୋଇଛି। ଶିଲା ଏବେ ସମ୍ପୂର୍ଣ୍ଣ ବୁଝି ଯାଇଥିବ ଯେ ସତ୍ୟ ଜୀବନର ଅନ୍ୟ ମହିଳାଙ୍କର ଉପସ୍ଥିତି ଭୟ ହେତୁ ଜୀବନ ସାଥୀଠାରୁ ଦୂରରେ ରହିବା ମୂର୍ଖାମି ଅଟେ ଆଉ ବିପଜ୍ଜନକ ବି ଉଭୟଙ୍କ ପାଇଁ ବୋଲି ରମା କହୁଥିଲେ। ମୁଁ ଯାଉଛି ଫୋନ କରି ସତ୍ୟଙ୍କୁ ପୁରା ଘଟଣା ସବୁ ବର୍ଣ୍ଣନା କରିଦେଉଛି। ମୁଁ ହସି ହସି ଫୋନ ପାଖକୁ ଯାଇ ପହଞ୍ଚିଲି। ରମା ପଚାରୁଥିଲେ, ଆଜି ସକାଳେ ତୁମେ ତୁମର ଯୋଜନା ବିଷୟରେ ମୋତେ କାହିଁକି କହିନ? ମୁଁ ଯଦି କହିଥାନ୍ତି ତୁମ ପ୍ରତିକ୍ରିୟା କୃତ୍ରିମ ଦେଖାଯିବ ବୋଲି ସତ୍ୟ କହିଥିଲେ। ବର୍ତ୍ତମାନ ତ ସବୁ ଯୋଜନା ସଫଳ ହୋଇଗଲା। ତୁମେ ଶିଲାକୁ ଭୁଲିଯିବ ତ? ରମା କହୁଥିଲେ। ତୁମେ ଯଦି ମୋତେ ଏକୁଟିଆ ଛାଡ଼ିବ ନାହିଁ ବୋଲି କଥା ଦେବ, ତାହେଲେ ମୁଁ ଶିଲାଙ୍କର ପ୍ରେମକୁ କେବେ ବି ମୋ ମନ ଭିତରେ ଆସିବାକୁ ଦେବିନି ରମା। ଏହା କହି ମୁଁ ହସୁଥିଲି। ତାପରେ ଆମେ ଏମିତି କଥାବାର୍ତ୍ତା ହୋଇ ଦୁହେଁ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଆଲିଙ୍ଗନ କଲୁ ଓ ପରସ୍ପରକୁ ବାହୁବନ୍ଧନରେ ପାଇ ପୁରୁଣା ପ୍ରେମଭରା ସ୍ମୃତିକୁ ସବୁକୁ ସାଉଁଟୁଥିଲୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।